ଭଦ୍ରକ ବନ୍ତ ଛକଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଭାଇମାନେ 10 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ ଜାରି ରଖିଛନ୍ତି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା, ବାରମ୍ବାର ଆନ୍ଦୋଳନ କଲେ ବି ସରକାର ଦାବି ନ ଶୁଣିବା ଆଦି ବହୁ ଅଭିଯୋଗ କରିଥିଲେ ଡ୍ରାଇଭର ଭାଇ। ମୁଖ୍ୟ ଦାବି ଯେମିତି ଡ୍ରାଇଭରମାନଙ୍କୁ ସୁରକ୍ଷା ପ୍ରଦାନ ଏବଂ ପେନ୍ସନ୍ ଭଳି ଅନେକ ଦାବି ରଖିଥିଲେ ଡ୍ରାଇଭର ଭାଇମାନେ। ଯେଉଁ ଡ୍ରାଇଭରମାନେ ଏହି ଧର୍ମଘଟରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ଗାଡ଼ିକୁ ରାସ୍ତାରେ ଅଟକାଇ ଫୁଲମାଳ ଦେଇଥିବା ଦେଖିବାକୁ ମିଳିଥିଲା। ଯଦି ଆଗାମୀ ଦିନରେ ଦାବି ପୂରଣ ନ କରନ୍ତି ସରକାର, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରାଯିବ ବୋଲି କହିଥିଲେ।
କି ଆଜି ଯେଉଁ ସରକାର ଆମରିମାନଙ୍କ ରୋଜଗାରରେ ଟ୍ରାନ୍ସପୋର୍ଟେସନ୍ର ଯେତିକି ଟିକସ ଯାଉଛି, ଯେଉଁ ରୋଜଗାରରେ ସେମାନେ ହେଲିକପ୍ଟର ଚଢ଼ିକି ବୁଲୁଛନ୍ତି କି ବାବୁ ପଣିଆ ଦେଖାଉଛନ୍ତି, ଏସିରେ ବସୁଛନ୍ତି, ଆଜି ସେଇ ଡ୍ରାଇଭର ଆଜି ରାଜରାସ୍ତାରେ ବସିକି ଭିକ ମାଗୁଛନ୍ତି, ସରକାର ଆମକୁ ଆମ ମାନ ସମ୍ମାନ ଅଧିକାରର କିଛି ଫେରାଇ ଦିଅ। ତ ତାଠୁ ଦୁଃଖ ମୁଖ୍ୟ ଦାବି ରହୁଛି, କମ୍ ସେ କମ୍ ଆମକୁ ଯଦି ଲାଟ୍ରିନ୍ ବାଥରୁମ୍ର ସୁବିଧା, ପାର୍କିଂ ବ୍ୟବସ୍ଥା ଯଦି କରିଦିଆଯାଆନ୍ତା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଇନ୍ସୁରାନ୍ସ ବ୍ୟବସ୍ଥା ଟିକେ ଯଦି କରିଦିଆଯାଆନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ପେନ୍ସନ୍ର ଦାବି ଅଛି, ସେଗୁଡ଼ା ତ ସବୁ ଧୀରେ ଧୀରେ ହେବ। ବାକି କମ୍ ସେ କମ୍ ଗୋଟେ ଡ୍ରାଇଭରଟା ମରିଯାଉଛି, ତା ପରିବାର ଭାସି ଯାଉଛି, ଗୋଟେ ଡ୍ରାଇଭର ଗୋଡ଼ ଅଙ୍ଗ ପ୍ରତ୍ୟଙ୍ଗ କଟିଯାଉଛି, ସିଏ ଭାସି ଯାଉଛି, ମେଡ଼ିକାଲ ଗଲାବେଳକୁ ଚିକିତ୍ସା ନାହିଁ। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଗୋଟେ ଡ୍ରାଇଭରଟି କେମିତି ବଞ୍ଚିବ? ଆମେ ସମସ୍ତେ ବହୁତ ଦୁଃଖରେ ଅଛୁ, ବହୁତ ଯନ୍ତ୍ରଣାରେ ଅଛୁ। ସରକାର ମାନିବା ଦରକାର। ଆଜି ଯେଉଁ 20 ଲକ୍ଷ ପରିବାର ଆମେ ରହିଛୁ, 20 ଲକ୍ଷ ମାନେ 5 ଲକ୍ଷ ଡ୍ରାଇଭର, ତାଙ୍କର ତ ଚାରି ଚାରି ଜଣ ଅଛୁ ନା ନାହିଁ? ଆମେ ଯେଉଁ ପରିବାର ଅଛୁ, ଆମେ କ'ଣ 4.5 କୋଟି ପରିବାରଙ୍କ ଭିତରେ ନାହୁଁ କି? ଯଦି ଅଛୁ, ତାହେଲେ କାହିଁକି ଏତେ ନିର୍ଦ୍ଦୟତା? କ'ଣ ଅସୁବିଧା ରହୁଛି? ସରକାର ଚାହେଁ ସରକାର
ପୂର୍ବରୁ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ, ଆପଣଙ୍କର ମାନେ ମିଳିତ ମଞ୍ଚ ଯାଇଥିଲା, ସେଥିରେ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ?
ବାରମ୍ବାର ଆଜିକି ପ୍ରତିଶ୍ରୁତି ଡେଟ୍ ପରେ ଡେଟ୍ ଯେଉଁ ଦିଆଯାଉଛି, ବାରମ୍ବାର ଡେଟ୍ ଦିଆହେଉଛି। ଏମିତି କିଛି ନାହିଁ କି ଡେଟ୍ ଦିଆଯାଉନି। ପ୍ରତ୍ୟେକ ଦିନ ଡେଟ୍ ଦିଆହେଉଛି। ଯେତେବେଳେ ଯିବ ଡେଟ୍ ଦିଆହେବ, ଆସ 10 ଦିନ ପରେ, 3 ମାସ ପରେ, 2.5 ମାସ ପରେ, 2 ମାସ ପରେ। ମାନେ ଏ ଯେଉଁ ଡେଟ୍ ଦିଆ ଚିନ୍ତାଧାରାଟା କ'ଣ, ମୁଁ କିଛି ବୁଝିପାରୁନାହିଁ। ଆଜିକି 3 ବର୍ଷ ଆଜି ହେଇଗଲା, 3 ବର୍ଷ ହେଇଗଲା, ମାନେ କୌଣସି ଆଲୋଚନା ନାହିଁ, କୌଣସି ପର୍ଯ୍ୟାଲୋଚନା ନାହିଁ। ଖାଲି ଡାକି ଦେଉଛନ୍ତି, ବସ, ତୁମର ଗୋଟେ ଚିଠି ଆସିଛି, ଗୋଟେ ପେପର ଦେଖାଇ ଦେଉଛନ୍ତି। ସେ ପେପର କ'ଣ ଲେଖାଯାଇଛି ଆମେ ଜାଣିବୁ?
ଏଥିରେ ମୁଖ୍ୟ ମାନେ ଯେଉଁ ଅଛି, ଭିଲିଆନ କିଏ ଅଛି, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆପଣ ଯଦି ମୋ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି ସେଇଟା, ତାହେଲେ କହିଦେବି ସୁଭାଷ ସିଂ, କଟକ ମେୟର ସୁଭାଷ ସିଂ।
ତାହେଲେ ଆପଣ କରିବା ଦେଉନାହାନ୍ତି?
କରିବାକୁ ସେ ହିଁ ଦେଉନାହାନ୍ତି। ତାର କାରଣ ହେଉଛି ସେ ଶ୍ରମିକ ନେତା ଥିଲେ। ଶ୍ରମିକ ନେତାରୁ ସେ ଗଲେ କେଉଁଠିକି? ରାଜ୍ୟସଭା ସାଂସଦକୁ। ଶ୍ରମିକଙ୍କ କଥା କ'ଣ ବୁଝିଛନ୍ତି ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାପରେ କ'ଣ କଲେ ନା, ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଯାଇକି ପହଞ୍ଚିଲା, ସେଠି ଆମମାନଙ୍କୁ ଡାକିକି ସବୁ ଯାତ୍ରା କଲା, ସରକାରଙ୍କୁ ଦେଖିଲା, ଦେଖ ମୁଁ ଏଇଭଳିଆ ଅବସ୍ଥା ଅଛି। ତାପରେ କ'ଣ କଲା, ତାଙ୍କୁ କଟକ ମେୟର ଚେୟାର ମିଳିଗଲା। ଚେୟାର ମିଳିଗଲା ପରେ ଆମକୁ ଲଲିପପ୍ ଧରାଇଦେଲେ। ତାପରେ ବର୍ତ୍ତମାନ କ'ଣ କରିଛନ୍ତି ନା, ଆଉ ଗୋଟେ ସଂଗଠନ ତିଆରି କରୁଛନ୍ତି, ସରକାରଙ୍କୁ ଦେଖେଇ ହେଉଛନ୍ତି, ଆପଣ ସାର୍ ଟେନସନ୍ ନିଅନ୍ତୁନି, ଇଏ କ'ଣ ମାଟିଆ କଲର୍ ଡ୍ରେସ୍ କରିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଟେନସନ୍ ନିଅନ୍ତୁନି, ଆମେ ସବୁ ମାନେ ଭାଙ୍ଗିଦେବୁ। ମୁଁ ଗୋଟେ ନିହାତି ପ୍ରାୟୋଜକ କରି ଗୋଟେ ଡ୍ରାଇଭର ସଂଘ ତିଆରି କରିଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।